ଓଡ଼ିଶାରେ ସୁଟିଂ ଚାଲିଛି ମହେଶ ବାବୁଙ୍କ ଫାଇଟ୍ ସିନ୍। ତେବେ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରିଛି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ନିଜର ଆଗାମୀ ଫିଲ୍ମ ସୁଟିଂ ପାଇଁ ଦକ୍ଷିଣ ଓଡ଼ିଶାର କୋରାପୁଟକୁ ବାଛିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ବିଗ୍ ବଜେଟ୍ ତେଲୁଗୁ ଫିଲ୍ମ SSMB 29ର ସୁଟିଂ ଆରମ୍ଭ ହୋଇଛି। ଆଉ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ରହିଛନ୍ତି ଟଲିଉଡର ସୁପରଷ୍ଟାର ମହେଶ ବାବୁ ଏବଂ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଏହି ଫିଲ୍ମରେ ନଜର ଆସିବେ।
ବହୁତ ପ୍ରଭାବ ପଡ଼ିବ। ଯଦି ବଲିଉଡ଼, ଯଦି ଆପଣ ଦେଖୁଛନ୍ତି ଟଲିଉଡ଼ର ଆସୁଛନ୍ତି, ଆନ୍ଧ୍ରରୁ ଯଦି ଆସୁଛି, ଯାହା ଆମର ଚାହିଦା, ଆମର ଦେଓମାଳିଟା ଚାହିଦା ନିଶ୍ଚିତ ଭାବେ ଟୁରିଜିମ୍ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ସେଠି ନାମଜାଦା ଡାଇରେକ୍ଟର ମଧ୍ୟ ଆସୁଛନ୍ତି, ଭଲ, ବହୁତ ଭଲ ଫିଲ୍ମ ବି କରୁଛନ୍ତି। ଆଉ ଆମର ନିଶ୍ଚିତ ଭାବେ ଟୁରିଜମ୍ ଉପରେ ପ୍ରଭାବ ପଡ଼ିବ। କୋରାପୁଟର ଇମ୍ପୋର୍ଟାନ୍ସଟା ଆହୁରି ଅଧିକ ଗୁରୁତ୍ୱ ହେବ ଓଡ଼ିଶାରେ। କୋରାପୁଟର ଯେଉଁ ଟୁରିଜମ୍ ଉପରେ, ଆମେ ଯେଉଁ ପର୍ଯ୍ୟଟନ ଉପରେ ଯେଉଁ ବିକାଶ କଥା ଆମେ ଚିନ୍ତା କରୁଛେ, ଆଗାମୀ ଦିନରେ ଗୋଟେ ନିଶ୍ଚିତ ଭାବେ ଏ ଫିଲ୍ମ ଯଦି ଏଠି ଯେଉଁ ନାମଜାଦା ଡାଇରେକ୍ଟର ଆସିକି ଯେଉଁ ଫିଲ୍ମ କରୁଛନ୍ତି, ପ୍ରଡ୍ୟୁସର ଆସିକି ଫିଲ୍ମ କରୁଛନ୍ତି, ନିଶ୍ଚୟ ଭାବେ ଆଗାମୀ ଦିନରେ ଯେ ଆମେ କୋରାପୁଟ ମଧ୍ୟ ମାନେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବ।
ତେବେ ବଲିଉଡର ଦେଶୀ ଗର୍ଲ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ କୋରାପୁଟ ଜିଲ୍ଲାରେ ପହଞ୍ଚିଛନ୍ତି। ସେପଟେ କୋରାପୁଟର ତାଲାମାଳିରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ସୁଟିଂ ସେଟ୍ରେ ଏକ ଆକ୍ସନ ଦୃଶ୍ୟ ସୁଟ୍ କରୁଥିବାର ନଜର ଆସିଛି। ତେଣୁ ତଳମାଳିରେ ମହେଶ ବାବୁଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଉପୁଜିଥିବା ବେଳେ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ମଧ୍ୟ ସୁଟିଂ ସେଟ୍ରେ ପହଞ୍ଚିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କୋରାପୁଟ ସୃଷ୍ଟି କରୁଛି। ଏବେ ଆମେ ଦେଖୁଛୁ 2-3 ବର୍ଷ ହେଲା କି ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ଟର ଆକୃଷ୍ଟ ହେଇଛନ୍ତି କୋରାପୁଟ ମାଟିରେ ଫିଲ୍ମ ସୁଟିଂ କରିକି ଏକ୍ସପ୍ଲୋର କରିବା ପାଇଁ। ଆଉ ବଡ଼ ଖୁସିର ଖବର କୋରାପୁଟବାସୀଙ୍କ ପାଇଁ କି ଆମେ ଯେମିତି ନ୍ୟାଚୁରାଲ ବ୍ୟୁଟିକୁ ଦେଖି ଆମେ ଖୁସି ହେଉଥିଲୁ, ଏବେ ସେମାନେ ଫିଲ୍ କଲେ କି କୋରାପୁଟ ମାଟି ବହୁତ ସୁନ୍ଦର ହେଇଛି ସିନେମା ସୁଟିଂ ପାଇଁ। ଆଉ ଆଗାମୀ ଦିନରେ ବହୁତ ଗୁଡ଼ାକ ପ୍ରଡ୍ୟୁସର, ଡାଇରେକ୍ଟର ଏଇଠି ଆକୃଷ୍ଟ ହେବେ, ଏଇଟା ଆମର ଆଶା ଆଉ ବିଶ୍ୱାସ ଅଛି କୋରାପୁଟବାସୀଙ୍କର। ବିଗତ ଦିନରେ ବି ଆମେ ଦେଖିଛୁ ଘାଟି ଫିଲ୍ମ ସୁଟିଂ ହେଇଥିଲା, ସନାତନୀ ମୁଭି ସୁଟିଂ ହେଇଥିଲା। ତ ଲୋକାଲ୍ ଆର୍ଟିଷ୍ଟ ପାଇଁ ବି ଏଇଟା ବହୁତ ବଡ଼ ପ୍ଲାଟଫର୍ମ କି ଆମେ ଯେଉଁ ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ସେମାନେ ତାଙ୍କର ଯେବେ ନଜରରେ ଆସିବେ, ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ତାଙ୍କ ପାଇଁ ବି ଉପଲବ୍ଧ ହେଇପାରିବ।
ପୂର୍ବରୁ ଏହି କୋରାପୁଟ ଜିଲ୍ଲାରେ 17ରୁ ଉର୍ଦ୍ଧ୍ୱ ସାଉଥ୍ ଫିଲ୍ମ ସୁଟିଂ ହୋଇଛି। ସେହିପରି ସ୍ଥାନୀୟ ଲୋକଙ୍କ ସହଯୋଗ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ସୁଟିଂ ପାଇଁ କୋରାପୁଟକୁ ଗୁରୁତ୍ୱ ଦେଉଥିବା ଫିଲ୍ମ ପ୍ରଯୋଜନା ସଂସ୍ଥା ମଧ୍ୟ ପ୍ରକାଶ କରିଛି। ଏପରିକି ଗତ 2 ବର୍ଷ ମଧ୍ୟରେ କୋରାପୁଟ ଜିଲ୍ଲାରେ ସାଉଥ୍ ଫିଲ୍ମ ସୁଟିଂ ହୋଇଛି। ତେଣୁ ସ୍ଥାନୀୟ ଲୋକେ ମଧ୍ୟ କିପରି ରୋଜଗାର ପାଇପାରିବେ ଓ ଜିଲ୍ଲାରେ କିପରି ପର୍ଯ୍ୟଟନର ବିକାଶ ହେବ, ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପ୍ରକାଶ କରିଛନ୍ତି।
ଏବଂ ପାହାଡ଼ିଆ ଅଞ୍ଚଳ ଯେଉଁଠି ପର୍ଯ୍ୟଟନ ଅଞ୍ଚଳ ଅଛି, ସେଇଠି ସୁଟିଂ କରିବା ପାଇଁ ମଧ୍ୟ ତାଙ୍କର ପରମିସନ୍ ସବୁ ହେଇଛି ଏବଂ ମହେଶ ବାବୁଜୀ ମଧ୍ୟ ପହଞ୍ଚିଗଲେଣି ଡାଇରେକ୍ଟର ଏବଂ ପ୍ରଡ୍ୟୁସର ସମସ୍ତଙ୍କ ଟିମ୍ ସାଙ୍ଗରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସହଯୋଗ ଦିଆଯାଉଛି ଏବଂ ଯେତେବେଳେ ଯାହା ବି ଲୋକାଲ ଲେଭେଲ୍ କୋଅର୍ଡ଼ିନେସନ୍ ସପୋର୍ଟ ଦରକାର ପଡ଼ୁଛି, ଆମେ ତାଙ୍କ ପାଇଁ ଦେଉଛୁ। ନିଶ୍ଚିତ ଭାବରେ ଏଇଟା କୋରାପୁଟର ଯେହେତୁ ପର୍ଯ୍ୟଟନ ସ୍ଥଳ ହିସାବରେ କୋରାପୁଟ ଭଲ ପପୁଲାର ହେଇକି ଆସୁଛି, ସେହି ଦିଗରେ ଫିଲ୍ମ ଟୁରିଜମ୍ ପାଇଁ ମଧ୍ୟ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବୋଲିକିରି ଆଶା ରଖୁଛୁ।
ସାର୍, ଡେଟ୍ କେବେ ଫିକ୍ସ ହେଲାଣି ସାର୍ ସୁଟିଂ?
ସୁଟିଂ ଆରମ୍ଭ ହେଇଛି ଅଲରେଡ଼ି। ତାଲମାଲିରେ ତାଙ୍କର ସେଟ୍ ଫେଟ୍ ସବୁ ପଡ଼ିଯାଇଛି। ସେ ବର୍ତ୍ତମାନ ପାଇଁ 20 ତାରିଖ ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ଦରକାର ପଡ଼ିଲେ ଏକ୍ସଟେଣ୍ଡ କରିପାରନ୍ତି।